ନବରଙ୍ଗପୁର ସାଇକେର ଏଜୁକେସନ ସଭାଗୃହଠାରେ ନବରଙ୍ଗପୁର ଜିଲ୍ଲା ସାରସ୍ୱତ ପରିବାର ତରଫରୁ ସ୍ମୃତିଚାରଣରେ ଜଣେ ପ୍ରଚଣ୍ଡ ଭାଷାବିତ୍ ତଥା ଓଡ଼ିଆ ସାହିତ୍ୟ ଜଗତର ମହାନ କର୍ଣ୍ଣଧାର, ଓଡ଼ିଶା ସାହିତ୍ୟ ଏକାଡେମୀ ଜରିଆରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ କେବଳ ନୁହେଁ ବରଂ ଲେଖକ ଓ ପାଠକଙ୍କ ହୃଦୟକୁ ଜୟ କରି ଓଡ଼ିଶା ସରକାରଙ୍କ ସହଯୋଗ କ୍ରମେ ଅନେକ କାଳଜୟୀ ପଦକ୍ଷେପ ତଥା ଜଣେ ସଚ୍ଚୋଟ ପ୍ରଶାସନିକ ଅଧିକାରୀ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ପାଇଁ ଓଡ଼ିଶା ମାଟିର ପ୍ରତ୍ୟେକ ଓଡ଼ିଆ ଭାଷାଭାଷୀ ପରିବାର ତାଙ୍କ ନିକଟରେ ଚିରକାଳ ଋଣୀ ହୋଇ ରହିବେ। ଦିବଂଗତ ପ୍ରବୋଧ କୁମାର ରାଉତଙ୍କ ଅକାଳ ବିୟୋଗରେ ନବରଙ୍ଗପୁର ଜିଲ୍ଲା ସାହିତ୍ୟାନୁରାଗୀଙ୍କ ମହଲରେ ଶୋକାତୁର ସହ ସାଇ କେୟାର ଏଜୁକେସନ ସମ୍ମିଳନୀ କକ୍ଷ ଦିବଂଗତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହ ଅମର ଆତ୍ମା ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଦିବଂଗତ ପ୍ରବୋଧ ରାଉତ ଏକାଧାରାରେ ଓଡ଼ିଆ ସାହିତ୍ୟ ଏକାଡେମୀର ସଚିବ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶାସନିକ ଦାୟିତ୍ୱ, ଜଣେ ସୁସାହିତ୍ୟିକ ତଥା ବାଣୀକ୍ଷେତ୍ର ମାଟିର ସୁଯୋଗ୍ୟ ସନ୍ତାନ ଥିଲେ। ଆଜିର ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମକୁ ବରିଷ୍ଠ ସମାଜସେବୀ ତଥା ସାହିତ୍ୟିକ ଶ୍ରୀ ଦୁର୍ଗାପ୍ରସାଦ ପାଢ଼ୀ ପରିଚାଳନା କରିଥିବା ବେଳେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ବରିଷ୍ଠ ସାରସ୍ୱତ ସାଧକମାନେ ଯୋଗ ଦେଇଥିଲେ। ବରିଷ୍ଠ ଲେଖକ ବିଜୟ କୁମାର ଚୌଧୁରୀ, ଜଗଦୀଶ ଚନ୍ଦ୍ର ତ୍ରିପାଠୀ, ପି ରବିକାନ୍ତ ରଘୁରାମ, ପ୍ରଭଞ୍ଜନ ତ୍ରିପାଠୀ, ଡକ୍ଟର ବିଜୟ କୁମାର ମିଶ୍ର, ପ୍ରଭାସିନୀ ମହାନ୍ତି, ରାଜେନ୍ଦ୍ର ବିଷୋୟୀ, ତୁଳସୀ ଦାସ ଗୌଡ଼, ସୁଦୂର ଚନ୍ଦାହାଣ୍ଡିରୁ ସନ୍ତୋଷ କୁମାର ଖମାରୀ, ମନୋହର ଜଗତ, ସୁରେଶ କୁମାର ମହାନ୍ତି, ରତିକାନ୍ତ ଦୁବେ, କଣ୍ଠଶିଳ୍ପୀ ସୁରେଶ ଚନ୍ଦ୍ର ମିଶ୍ର, ଆଦିବାସୀ ସଂସ୍କୃତି ଗବେଷକ ହେମଲତା ମାଝୀ, ଆନନ୍ଦ କୁମାର ଦାସ, ଝରଣା ପଟ୍ଟନାୟକ, ଏକାଡେମୀ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଚନ୍ଦ୍ରଶେଖର ହୋତା, ବରିଷ୍ଠ ପ୍ରଶାସକ ଆଶୁତୋଷ ପାତ୍ର ପ୍ରମୁଖ ଯୋଗଦେଇ ଦିବଂଗତ ସ୍ରଷ୍ଟାଙ୍କୁ ପୁଷ୍ପମାଲ୍ୟାର୍ପଣ ପ୍ରଦାନ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.